ଫୁଲବାଣୀ ପଞ୍ଚାୟତ ଭବନଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ସମ୍ବାଦପତ୍ର ହକରମାନଙ୍କୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ସହାୟତା ପ୍ରଦାନ କରିଛନ୍ତି। କନ୍ଧମାଳ ଜିଲ୍ଲା ସମ୍ବାଦପତ୍ର ହକରମାନଙ୍କ କହିବା କଥା, ଓଡ଼ିଶାର ଜନସାଧାରଣ, ବିଶେଷ କରି ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନାମାନ କରିଆସୁଛନ୍ତି ଏବଂ ଦେଉଛନ୍ତି। ବିଳମ୍ବ ହେଲେ ବି ରାଜ୍ୟ ସରକାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନଙ୍କ ମାଧ୍ୟମରେ ପଞ୍ଜୀକୃତ ହୋଇଥିବା ରାଜ୍ୟର ସମସ୍ତ ସମ୍ବାଦପତ୍ର ହକର ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଏକ ଐତିହାସିକ ଯୋଜନା ଘୋଷଣା କରିଛନ୍ତି, ଯାହାକି ରାଜ୍ୟରେ ଥିବା ପ୍ରାୟ 7259 ଜଣ ହକରଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 6000 ଟଙ୍କା ଲେଖାଏଁ ପଠାଇବାର ଶୁଭାରମ୍ଭ କରିଛନ୍ତି। ଆମ୍ଭମାନଙ୍କୁ ଆମର ହକ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଯେଉଁ ହକରମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତାଙ୍କୁ 2 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁରେ 1 ଲକ୍ଷ ଟଙ୍କା, ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମ ହେଲେ 1,50,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦେବା ସହ ଆଂଶିକ ଶାରୀରିକ ଅକ୍ଷମ ହେଲେ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଯାଇ କେତେ ଶୀତ, କାକର, ବର୍ଷା, ଝଡ଼ ତୋଫାନ, ଖରା, ଏପରିକି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଏହି ହକର ବନ୍ଧୁମାନଙ୍କ ଅହେତୁକ ଅବଦାନ ରହିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କ୍ରମରେ ଆଜି ଜିଲ୍ଲାର ପ୍ରାୟ 122 ଜଣ ସମ୍ବାଦପତ୍ର ହକରଙ୍କ ବ୍ୟାଙ୍କ ଖାତାକୁ 6000 ଲେଖାଏଁ ପଠାଇବାର ବ୍ୟବସ୍ଥା ହୋଇଥିଲା। ଏହା ସହ ଅନ୍ୟମାନଙ୍କୁ କେବେ, କେତେବେଳେ, କେଉଁଠାରେ ମିଳିବ, ତାହା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି ସୂଚନା ଦେଇଥିଲେ। ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।